ବିଦାୟ ନେଲେ ପ୍ରଭୁ ଗଜାନନ। 12 ମାସରେ 13 ପର୍ବ। ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ। ଏଠି 12 ମାସରେ 13 ପର୍ବ ପାଳନ କରିଥାନ୍ତି। ବିଘ୍ନନାଶକ ପ୍ରଭୁ ଗଜାନନଙ୍କ ପୂଜା ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ହୋଇଥାଏ। ସମସ୍ତ ଦେବାଦେବୀଙ୍କ ମଧ୍ୟରୁ ପ୍ରଭୁ ଗଜାନନ ପ୍ରଥମେ ପୂଜା ପାଇଥାନ୍ତି। ସେହିପରି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଅଖରକଟା ରଙ୍ଗମାଟିଆ ସାହିରେ ବହୁ ଧୁମଧାମରେ ଗଣେଶ ପୂଜା ପାଳନ ହୋଇଯାଇଛି। ଏହି ପୂଜା ଦିନ 10ଟା ସମୟରେ ହୋଇଥିଲା ଓ ପ୍ରଥମ ଦିନ ସନ୍ଧ୍ୟା ସମୟରେ ନାମ ସଂକୀର୍ତ୍ତନ, ଦ୍ୱିତୀୟ ଦିନ ରହିନ ନାମ, ତୃତୀୟ ଦିନ ମେଲୋଡି ହୋଇଥିବା ବେଳେ ବୁଧବାର ଦିନ ହରିହାଟ କରି ପ୍ରଭୁ ଗଜାନନଙ୍କୁ ସାହିରେ ମା ଭଉଣୀ, ଗଣେଶ ପୂଜା କମିଟିର ସମସ୍ତ ସଭ୍ୟ ବାଣ, ରସଣି, ଢୋଲ ବାଦ୍ୟ ନେଇ ପ୍ରଭୁ ଗଜାନନଙ୍କୁ ବିସର୍ଜନ କରି ବିଦାୟ ଦେଇଥିବା ବେଳେ ଗଣେଶ ପୂଜା କମିଟି ରଙ୍ଗମାଠିଆ ସାହିର ସମସ୍ତ ସଭ୍ୟ ସହଯୋଗ କରିଥିଲେ।
କିଶନନଗରରୁ ସୁଭାଷ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।